ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 20 ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟି ଜୀବନ ବଦଳାଇବାରେ ସହାୟକ ହେଉ। କ'ଣ ହେଇଛି, ବିନାୟକ ବାବୁ ଥିଲେ ଜଣେ ସମ୍ଭ୍ରାନ୍ତ ଘରର ଲୋକ। ଧନ ଧାନ୍ୟ, ଗାଡ଼ି ଘୋଡ଼ା, ନୌକର ଚାକର ସବୁରେ ଭରପୁର। ଯେମିତି ଧନ ପ୍ରାଚୁର୍ଯ୍ୟରେ ସେ ଯେମିତି ଭରପୁର ଥିଲେ। ଘରେ ଏସି, କାରରେ ଏସି, ଅଫିସରେ ଏସି, ସବୁଠାରେ ଏସି। ଏସି ବିନା ତାଙ୍କର ଜୀବନ ଜମା ଯେମିତି ଚାଲେନି। ଦିନେ ଗ୍ରୀଷ୍ମ ଋତୁରେ ସେ ତାଙ୍କ କାର୍ ଯୋଗେ ଗୋଟେ କାମ ଥିଲା, ସେ ବାହାରକୁ ଯାଉଥିଲେ। ବାହାରକୁ ସେଦିନ ଯାଉଥିଲେ। ସେଦିନ ପାଖାପାଖି ବାହାର ଟେମ୍ପରେଚର୍ ଥିଲା 45 ଡିଗ୍ରୀ। ହେଲେ କେତେ ଟେମ୍ପରେଚର୍ ହେଲେ କ'ଣ ହେବ, ତାଙ୍କର ତ କିଛି ଅସୁବିଧା ନାହିଁ, କାରଣ ତାଙ୍କ କାର୍ରେ ଏସି ଥିଲା। ସେ ମସ୍ତ ଏସିରେ ଏସି ଲଗେଇ, ଗୀତ ଲଗେଇ ମସ୍ତ ଯାଉଥାନ୍ତି। ଯାଉ ଯାଉ ରାସ୍ତାରେ ଗୋଟେ ଜାଗାରେ ନଦୀ ଗୋଟେ ଥିଲା। ସେ ନଦୀ ବ୍ରିଜ୍ ପାଖରେ ତାଙ୍କ କାର୍ଟି ପଙ୍କଚର୍ ହେଇଗଲା। ସେ ପୁରା ଟେନସନ୍ ହେଇଗଲେ। କାର୍ଟି ପଙ୍କଚର୍ ହେଲା, କାର୍ଟି ରଖିଲେ, ଦେଖିଲେ ପଙ୍କଚର୍ ହେଇଯାଇଛି। କ'ଣ କରିବେ? ମୋବାଇଲ ବାହାର କଲେ। ମୋବାଇଲ ବାହାର କଲାବେଳେ ମୋବାଇଲରେ ବି ଟାୱାର ନାହିଁ। ବାହାରେ ଧୁ ଧୁ ଖରା। ଏସିରୁ ଯେତେବେଳେ ବାହାରୁ ସେ ବାହାରୁଛନ୍ତି, ପୁରା ଖରାରେ ଝାଳ ନାଳରେ ପୁରା ଲଟପଟ ହେଇଗଲେ। କ'ଣ କରିବେ, କିଂ କର୍ତ୍ତବ୍ୟ ମୂଢ଼ ହେଇକି ନିଜେ ଆରମ୍ଭ କଲେ ସେଇ ଯେଉଁ ଟାୟାରଟା ଫିଟେଇବା ପାଇଁ। ଟାୟାରଟା ଫିଟେଇକି ସାଇଡ଼୍ ରଖିଲେ। ତାଙ୍କ ଗାଡ଼ିରେ ଗୋଟେ ଟାୟାର ଗୋଟେ ଥିଲା, ସେଇ ଟାୟାରଟା ଲଗାଇବା ପାଇଁ ପ୍ରସ୍ତୁତ ହେଲେ। ସେ ଟାୟାରଟା ଲଗାଇଲେ। ଯେତେବେଳେ ଟାୟାରଟା ଲଗାଇବା ପାଇଁ ଯାଉଥିଲେ, ତାଙ୍କ ହାତଟା ସେ ରେଞ୍ଚିରେ ବାଜିକି, ରେଞ୍ଚିଟାକୁ ଧରିକି ଯେତେବେଳେ ବୁଲଉଥିଲେ, ସେ ନଟ୍ ଗୁଡ଼ାକ, ବୋଲ୍ଟ ଗୁଡ଼ାକ ଥିଲା ସେ ଯେଉଁ ଆମର ବ୍ରିଜ୍ ଉପରେ, ସେଗୁଡ଼ାକ ହାତ ବାଜିକି ତଳେ ପଡ଼ିଗଲା, ପାଣି ଭିତରେ ପଡ଼ିଗଲା। ସେ ପୁରା ଆହୁରି ଟେନସନ୍ ହେଇଗଲେ। କ'ଣ କରି, ଖରା ଦିନ, ଧୁ ଧୁ ଖରା, ଏସି ବାହାରକୁ ଆସିଛନ୍ତି, ଝାଳ ନାଳରେ ଲଟପଟ, ମୋବାଇଲ ଟାୱାର ନାହିଁ, କାହାକୁ କଣ୍ଟାକ୍ଟ କରି ହେଉନି। ଇଆଡ଼େ ଚକଟା ଲଗାଇଲା ବେଳେ ସେ ଚକ ଗୁଡ଼ାକ ପଡ଼ିଗଲା। ସେ ପୁରା ଟେନସନ୍ ବିରକ୍ତ ହେଇଗଲେ। ସେ ପୁରା ରାଗିକି ସେ ରେଞ୍ଚି ଧରିକି ଗାଡ଼ିକୁ ପିଟୁଥାନ୍ତି। ସେତେବେଳେ ସେ ସମୟରେ ଗୋଟେ ସାଇଡ଼ରେ ଗୋଟେ ଗାଈ ଚରାଳି ଜଣେ ଯାଉଥିଲେ। ସେ ଦେଖିଲେ କ'ଣ ହେଲା, ସେ ଲୋକ ଜଣ କାରଟା ପିଟୁଛନ୍ତି। ସେ ଆସି ପଚାରିଲେ, ବାବୁ, କ'ଣ ଅସୁବିଧା ହେଇଛି? ମୁଁ କ'ଣ ଆପଣ ସାହାଯ୍ୟ କରିପାରେ କି? ଏଇ କଥା ତକ ଶୁଣିକି ସେ ଆହୁରି ଚିଡ଼ିଗଲେ। କ'ଣ ହେଲା, ଏସି ବାହାରକୁ ଆସିକି ମୁଁ ଅଛି, ଧୁ ଧୁ ଖରା, ଏତେ ଖରାରେ ମୁଁ ଇଏ କରୁଛି, ମୁଁ ଏତେ ସମୟ ଧରିକି ଲାଗିଛି, କିଛି କରିପାରୁନି। ଇଏ ଗୋଟେ ଗାଈ ଚରାଳି ହେଇକି ଆସିକି ମୋତେ କହୁଛି କ'ଣ କରିପାରେ କି? ସେ ପୁଣି ଥରେ ସେ ଗାଈ ଚରାଳି ଜଣକ ପଚାରିଲେ, ବାବୁ, କୁହନ୍ତୁ ବାବୁ, ମୁଁ କ'ଣ ଆପଣଙ୍କ ସାହାଯ୍ୟ କରିପାରେ କି? ସିଏ କହିଲେ, କ'ଣଟା ଆଉ କରିବ, କାର୍ଟା ପଙ୍କଚର୍ ହେଇଗଲା, ଟାୟାରଟା ବାହାର କରିକି ରଖିଲି, ଯେଉଁ ଟାୟାରଟା ଥିଲା ଲଗାଇବା ପାଇଁ ଯାଉଥିଲି, ରେଞ୍ଚି ବାଜିକି ସେ ବୋଲ୍ଟ ଗୁଡ଼ାକ ନଦୀରେ ପାଣିରେ ପଡ଼ିଗଲା, କ'ଣ କରିବି, ପଙ୍କଚର୍ ତ ହେଇଯାଇଛି। ସେ ପୁରା ଟେନସନ୍ ହେଇକି ଏତିକି କହିଲେ। ସେ ଗାଈ ଚରାଳି ଜଣେ ଶୁଣିଲେ, କହିଲେ, ବାସ୍ ଏତିକି କଥା, ହେଇଯିବ। ସେ ପୁରା ଚମକି ପଡ଼ିଲେ, କ'ଣ ବାସ୍ ଏତିକି କଥା ହେଇଯିବ? ମୋ ଦେଇ କିଛି ହେଉନି, ମୁଁ ଏତେ ଟେନସନ୍ ହେଇକି ଅଛି, ଇଏ କହୁଛି ଏତିକି କଥା ହେଇଯିବ। ସିଏ କ'ଣ କଲେ, ସେ ଲୋକଟି, ଗାଈ ଚରାଳି ଲୋକଟି, ତାଙ୍କ ହାତରୁ ସେ ଯେଉଁ ରେଞ୍ଚିଟା ନେଲେ, ଅନ୍ୟ ତିନିଟା ଚକ ଯେଉଁ ଥିଲା, ସେ ତିନିଟା ଚକରୁ ତିନିଟା ବୋଲ୍ଟ ବାହାର କରିଦେଲେ, ଏଇ ଚକରେ ଲଗାଇଦେଲେ। କାର୍ଟି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ସେ ଏଇଟା ଦେଖିକି ପୁରା ଆଚମ୍ବିତ ହେଇଗଲେ। ସେ ଭାବିଲେ, କ'ଣ ସତେ ତ ଗାଈ ଚରାଳିଟି ହେଇକି ଏଇ ବୁଦ୍ଧି ଆସିଲା, ମୋତେ ଏ କଥାଟି କେମିତି ଆସୁନଥିଲା? ସେ ପୁରା ହତବାକ ହେଇଗଲେ, ଆଚମ୍ବିତ ହେଇଗଲେ। ବିନାୟକ ବାବୁ ପୁରା ଯେଉଁ ତାଙ୍କର ଝାଳ ବାହାରୁଥିଲା, ସେ ପୁରା ଥଣ୍ଡା ହେଇଗଲେ। ବନ୍ଧୁଗଣ, ମୋର କହିବାର କଥା, ଆମ ସହିତ ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ, ଆମେ ସେତେବେଳେ ଆମ ସହିତ କିଛି ଯେତେବେଳେ ସମସ୍ୟା ଆସେ, ଆମେ ଯେତେବେଳେ କିଛି ଟେନସନ୍ରେ ଥାଉ, ଯେତେବେଳେ ବିରକ୍ତି ହେଇକି ସେ ସମସ୍ୟା ସମାଧାନ କରିବା ପାଇଁ ଯାଉ, ସେତେବେଳେ ସେ ସମସ୍ୟା ସମାଧାନ ହୁଏନି, ସମସ୍ୟାଟା ବରଂ ଦୁଇଗୁଣିତ ହେଇଯାଏ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ମୋର ନିବେଦନ ରହିବ, ସମସ୍ତେ ସ୍ଥିର ଚିତ୍ତ ହୁଅନ୍ତୁ, ଶାନ୍ତ ଚିତ୍ତ ହୁଅନ୍ତୁ, କୁଲ୍ ହେଇକି ଭାବିଲେ ସେ ସମସ୍ୟାର ସମାଧାନ ଅଟୋମେଟିକ୍ ମିଳିଯିବ। ବିରକ୍ତି ହେଇକି, ଟେନସନ୍ ହେଇକି, ଚିନ୍ତା ହେଇକି ଭାବିଲେ ସମସ୍ୟାର ସମାଧାନ ମିଳିବନି। ତ ଆମକୁ ଯେତେବେଳେ ବି ଆମ ଲାଇଫ୍ରେ ସମସ୍ୟା ଆସେ, ସେ ସମସ୍ୟାର ସମାଧାନ ପାଇଁ ଆମକୁ ସ୍ଥିର ଚିତ୍ତ ହେବାକୁ ପଡ଼ିବ, ଶାନ୍ତ ଚିତ୍ତ ହେବାକୁ ପଡ଼ିବ। ଆଉ ପୃଥିବୀରେ ଏମିତି କୌଣସି ପ୍ରୋବ୍ଲେମ୍ ତିଆରି ହେଇନି ଯାହାର ସଲ୍ୟୁସନ୍ ନାହିଁ। There is no problem in the world which have no solution. କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। କିନ୍ତୁ ସମାଧାନ ପାଇଁ, ସମସ୍ୟାର ସମାଧାନ ପାଇଁ ଆମକୁ ସ୍ଥିର ଚିତ୍ତ ହେବାକୁ ପଡ଼ିବ, ଶାନ୍ତ ଚିତ୍ତ ହେବାକୁ ପଡ଼ିବ, ଯାହାଫଳରେ ଆମର ସମସ୍ତ ସମସ୍ୟାର ସମାଧାନ ଆମକୁ ଜଳ ଜଳ ହେଇକି ଦିଶିବ। ବନ୍ଧୁଗଣ, ଯଦି ଆଜି ଆପଣଙ୍କୁ ଏ କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣ କରନ୍ତୁ। ଧନ୍ୟବାଦ।